ମୋ ଗାଈ 48 ଘଣ୍ଟା ଧରିକି ଅବହେଳା କଲା, ଲାଷ୍ଟକୁ ଗାଈ ମୋର ମୃତ୍ୟୁ ମୁଖରେ ମଲା।
ତମେ ଏଇଠିକି ତ ଅଟ୍ରି ତ
ମୁଁ ଆସିଲି ସାର୍, 10ଟା ବେଳକୁ ଆସିକି କହିଲି, ସାର୍ ଟିକେ ଚାଲନ୍ତୁ। କହିଲେ, ତମେ ମିଡ଼ିଆ ଜଣେଇଥିଲ ନା, ତା ପରିଣାମଟା ତମକୁ ଭୋଗିବାକୁ ପଡ଼ିବ। ଏଇଆ ସାର୍ କଣ ନ୍ୟାୟ? ଆପଣ ଏତେ ଉଚ୍ଚ ଶିକ୍ଷିତ ହେଇକି ଗରିବ ଲୋକଙ୍କୁ ଏଇଭଳିଆ ଇଏ କରି।
ସରକାର ପଶୁମାନଙ୍କ ଚିକିତ୍ସା ପାଇଁ କୋଟି କୋଟି ଟଙ୍କା ପୁଞ୍ଜି ନିବେଶ କରି ଉନ୍ନତ ମାନର ଡାକ୍ତରଖାନା ନିର୍ମାଣ କରୁଛନ୍ତି ସତ, କିନ୍ତୁ ଡାକ୍ତରଙ୍କ ଅବହେଳା ପାଇଁ ଅନେକ ସ୍ଥାନରେ ପଶୁ ସମ୍ପଦ ବିପଦରେ।
ପାର୍ଥସାରଥି ନିଜେ ଏଠି ବସିଥିଲେ। ମତେ କହିଲେ, ଆମେ ବହୁତ ବିଜି ରହୁଛୁ, ଏଇନା 12ଟା ପରେ ଯାଇ ହବ। ହଉ, ମୁଁ 12ଟାରୁ 1, 2ଟା, 3ଟା, 3:30 ପର୍ଯ୍ୟନ୍ତ ଅପେକ୍ଷା କଲି, ତଥାପି ଗଲେନି। ତା ପରଦିନ 10ଟା ବେଳେ ଆସିକି ମୁଁ କହିଲି, ସାର୍, ମୋ ଗାଈ ପେଟ ଫୁଲି ଯାଇଛି ଆଉ ଇଏ ପାକଳି କରୁନି କି ପଜା କରୁନି, ଆଉ ମରିଯିବ, ଟିକେ ସାର୍ ଚାଲନ୍ତୁ। ତମେ ମିଡ଼ିଆ ଜଣେଇଥିଲ ମାସେ ତଳେ ନା, ଆମ ଅଫିସ ଖୋଲା ହେଇଥିଲା ଲେଟ୍ ବୋଲି, ଆଉ ତା ପରିଣାମ ତମେ ଭୋଗିବନି, କିଏ ଭୋଗିବ? ଏଇଆ ସାର୍, ଏଇଆ କହିଲା ପରେ ମୋ ଗାଈ ସାର୍ ମରିଗଲା 11:45ରେ।
ଏପରି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକଠାରେ ଥିବା ପଶୁ ସହାୟତା କେନ୍ଦ୍ରରୁ। ଦୀର୍ଘ ବର୍ଷରୁ ଅବହେଳିତ ଅବସ୍ଥାରେ ପଡିରହିଛି ଦାନଗଦି ପଶୁ ସହାୟତା କେନ୍ଦ୍ର। ଏହି କେନ୍ଦ୍ରରେ ଚିକିତ୍ସକ ଅଛନ୍ତି ସତ, କିନ୍ତୁ କାର୍ଯ୍ୟ ଠିକ୍ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
କହିଲି, ସାର୍, ମୋ ଗାଈ ପେଟ ଫୁଲି ଯାଇଛି ଆଉ ଇଏ ପାକଳି କରୁନି କି ପଜା କରୁନି, ଆଉ ମରିଯିବ, ଟିକେ ସାର୍ ଚାଲନ୍ତୁ। ତମେ ମିଡ଼ିଆ ଜଣେଇଥିଲ ମାସେ ତଳେ ନା, ଆମ ଅଫିସ ଖୋଲା ହେଇଥିଲା ଲେଟ୍ ବୋଲି, ଆଉ ତା ପରିଣାମ ତମେ ଭୋଗିବନି, କିଏ ଭୋଗିବ? ଏଇଆ ସାର୍, ଏଇଆ କହିଲା ପରେ ମୋ ଗାଈ ସାର୍ ମରିଗଲା 11:45ରେ। ତାହେଲେ ଆମ ପାଖରେ ଡାକ୍ତରଖାନା ଥାଇକି ଆମେ ଯଦି ଏଇ ପାଖରେ ଥାଇକି ଏତେ ଅସୁବିଧା ଭୋଗିବୁ, ଏ ଉଲଡ଼ା ଧୂଳିଗଡ଼ା ରାଣୀଗଡ଼ା ଲୋକ କ'ଣ ହେବେ?
ପ୍ରତ୍ୟେକ ଦିନ ଏହି ପଶୁ ସହାୟତା କେନ୍ଦ୍ରଟି ଠିକ୍ ସମୟରେ ଖୋଲା ହେଉନି। ଡାକ୍ତରମାନେ ଏହି କେନ୍ଦ୍ର ପାଇଁ ନିଯୁକ୍ତି ହୋଇଥିଲେ ମଧ୍ୟ ଠିକ୍ ସମୟରେ ଆସୁନାହାନ୍ତି। ଏ ଅଞ୍ଚଳର ଅଧିକାଂଶ ଲୋକ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଚାଷ ଉପରେ ନିର୍ଭର କରନ୍ତି। କୌଣସି ଗୃହପାଳିତ ପଶୁର ଦେହ ଖରାପ ହେଲେ ଚିକିତ୍ସା ପାଇଁ ଏହି ବ୍ଲକର ଦାନଗଦି ସ୍ଥିତ ପଶୁ ସହାୟତା କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ପଶୁପକ୍ଷୀମାନଙ୍କ ଚିକିତ୍ସା ପାଇଁ ସରକାର ବିଭିନ୍ନ ଆଧୁନିକ ପଦ୍ଧତିରେ ତାଲିମ ବ୍ୟବସ୍ଥା କରିଛନ୍ତି। ଚିକିତ୍ସାଳୟ ପାଇଁ କୋଠା ନିର୍ମାଣ, ଚିକିତ୍ସା ପାଇଁ ଦାମୀ ଯନ୍ତ୍ରପାତି ସରଞ୍ଜାମ ବି ଯୋଗାଇ ଦେଇଛନ୍ତି। ଦାନଗଦିଠାରେ ଥିବା ପ୍ରାଣୀ ଚିକିତ୍ସାଳୟରେ ପଶୁ ଚିକିତ୍ସକ ନିଯୁକ୍ତି ପାଇଥିଲେ ମଧ୍ୟ ଏଠାକାର ଗୃହପାଳିତ ପଶୁଙ୍କର ଦେହ ଖରାପ ହେଲେ ଚିକିତ୍ସା ଠିକ୍ ସମୟରେ କରିପାରୁନାହାନ୍ତି। ଏଥିପାଇଁ ଚାଷୀଙ୍କ ଗୋରୁ ମୃତ୍ୟୁ ବରଣ କରୁଥିବା ଅଭିଯୋଗ ଆସୁଛି। ଦାନଗଦି ବ୍ଲକର ଏହି କେନ୍ଦ୍ରରେ 3 ଜଣ ପଶୁ ସହାୟକ ଭାବେ ନିଯୁକ୍ତି ପାଇଥିଲେ ମଧ୍ୟ ଠିକ୍ ସମୟରେ କିନ୍ତୁ ସେମାନେ କାର୍ଯ୍ୟାଳୟକୁ ଆସୁନାହାନ୍ତି।
ମୋ ନାଁ ପ୍ରଦୀପ କୁମାର ମଲ୍ଲିକ, ମୋ ଗ୍ରାମ ତିର୍ଜମା, ଘର 400 ମିଟର ଦୂର ହେବ। ମୁଁ ଅଭିଯୋଗ ବାରମ୍ବାର କରିବା ସତ୍ତ୍ୱେ ଆଉ ସେ ମୋ ଉପରେ ଆକ୍ରୋଶ ରଖିକି ମୋ ଗାଈକି ପ୍ରତାରଣା କରିଛନ୍ତି ଏବଂ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ମୋର ଦାବି ଅଛି, ସରକାର ଗୋ ସେବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଗରିବମାନେ ହତାଶ ହେଉଛନ୍ତି। ଏଇ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଏଇଭଳି ଅସାଧୁ କର୍ମଚାରୀ ବା ଗୋସେବକ ହେଉଛି ଉଚିତ ଦଣ୍ଡ ପାଇବେ। ଆଜ୍ଞା, ସେ ପଇସା 5 ଟଙ୍କା 3 ଟଙ୍କା ନିଅନ୍ତି ଅନ୍ୟ ସାର୍ମାନେ, ଇଏ ବେଳେବେଳେ 10 ଟଙ୍କା 20 ଟଙ୍କା ବି ରଖିଦିଅନ୍ତି। ଆଉ ପ୍ରାୟ ଇଞ୍ଜେକ୍ସନ୍ ଔଷଧ ସବୁ କିଣିବା ପାଇଁ କୁହନ୍ତି। ଆଉ ଏଠି ଯେଉଁ ସାଧାରଣ ଲୋକ ଆସୁଛନ୍ତି ତାଙ୍କୁ ବହୁତ ଶୋଷଣ କରୁଛନ୍ତି। ଆଜ୍ଞା, ମୋର ଦାମୁରି ଗୋଟେ ହରିୟାଣା ଦାମୁରି, ତାକୁ ଆଲଥାଥେନ୍ ଇଞ୍ଜେକ୍ସନ୍ 2ଟା ଦିଆଯାଇଥିଲା। ଆଉ ଫଡ଼ିଆ ବାବଦ ସେ ନେଇଥିଲେ 3000 ଭଳିଆ ଟଙ୍କା, 15-20 ହଜାର ଦାମୁରି ବାବଦ ଖର୍ଚ୍ଚ ହେଲା। ଆଉ ଗାଈ ଗୋଟେ ମୃତ୍ୟୁ ମୁଖରେ ମଲା, ତାକୁ ଅବହେଳା କଲେ। ଏଥିପାଇଁ ବିଏସ୍ସି ମୁଖ୍ୟତଃ ଦାୟୀ, ଯିଏ ବଡ଼ ବିଏସ୍ସି ଶତପଥୀ ନା କ'ଣ ଯେ ପାର୍ଥ ଶତପଥୀ। ପଚାରିବେ, ମୋତେ କହିଲେ ତମେ ବାରମ୍ବାର ଏଠିକି ଆସୁଛ, ତମରି ସେବା କେବଳ ଆମେ କରିବୁ। ଏଇଆ ମୋତେ ସେ କହିଲେ ତମେ ଜଣେଇଥିଲ ମିଡ଼ିଆ ବୋଲି ଜଣେଇଥିଲ, ସେଇଥିପାଇଁ ଆଜି ତମେ ଭୋଗୁଛ। ଆଜି ତମର ଗାଈ ଏମିତି ହେଇଛି ବୋଲି ତମେ ବ୍ୟସ୍ତ ହେଲେ ଆମେ କ'ଣ କରିବୁ?
ମାନସ ରଣା, ଧୂଳିଗଡ଼ ସରପଞ୍ଚ। ଅଭିଯୋଗ ତ ନିଶ୍ଚିତ ମୋ କତିକି ବି ଆମ ପଞ୍ଚାୟତର ଲୋକ କରୁଛନ୍ତି। ଠିକ୍ ସେ ଯେତିକି ମାନେ ପରିମାଣର ଦେବା କଥା ଟ୍ରିଟମେଣ୍ଟ, ଲୋକଙ୍କ ସୁବିଧା ପାଇପାରୁନାହାନ୍ତି। ପ୍ରାଇଭେଟ୍ ପ୍ରାୟ ମେଜରିଟି ପ୍ରାଇଭେଟ୍ ଡକ୍ଟରକୁ ଡାକିକି ଚିକିତ୍ସା କରୁଛନ୍ତି। ପ୍ରାଇଭେଟ୍ ମେଡ଼ିସିନ ଦୋକାନରୁ ମେଡ଼ିସିନ ନେଉଛନ୍ତି। ଏଠି ମେଡ଼ିସିନ ବି ଠିକ୍ରେ ମିଳୁନି, ଠିକ୍ ସେ ଖୋଲାଯାଉ ନାହିଁ। ପ୍ରଶାସନ ଠିକ୍ ଟାଇମ୍ରେ ଖୋଲନ୍ତୁ ଏବଂ ଯେତିକି ଔଷଧ ମାଗଣାରେ ମିଳିବା କଥା ତାକୁ ସଫିସିଏଣ୍ଟ ଦିଆଯାଉ। ଔଷଧ ନ ଦିଆଯାଇ ଯେଉଁ ଗାଈ ଗୋରୁ, ଯେଉଁ ଛେଳି, ମେଣ୍ଢା, କୁକୁର ସବୁ ଇତ୍ୟାଦି ମରୁଛନ୍ତି, ସେଗୁଡ଼ା ଯେମିତି ଆଗକୁ ନ ମରନ୍ତୁ, ସେଥିପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦାନଗଦିରେ ପଶୁ ସହାୟତା କେନ୍ଦ୍ର ଥିଲେ ମଧ୍ୟ ଗୃହପାଳିତ ପଶୁ ଚିକିତ୍ସା ପାଇପାରୁନାହାନ୍ତି। ଏଠାରେ ସରକାରଙ୍କ ତରଫରୁ ବିନା ମୂଲ୍ୟରେ ଔଷଧ ଦେବା ବ୍ୟବସ୍ଥା ଥିଲେ ମଧ୍ୟ 200ରୁ 300 ଟଙ୍କା ଅର୍ଥ ଆଦାୟ ହେଉଥିବା ଅଭିଯୋଗ ହେଉଛି। ଔଷଧ ପାଇଁ ଅନ୍ୟ ବେସରକାରୀ ଔଷଧାଳୟକୁ ଡାକ୍ତରମାନେ ପଠାଉଛନ୍ତି।
ଏ ବିଷୟରେ ଦାନଗଦି ପଶୁ ନିରୀକ୍ଷକଙ୍କୁ ପଚାରିବାରୁ ସେ କହନ୍ତି, ମୁଁ କିଛି ଜାଣିନାହିଁ, ତଦନ୍ତ କରି ଦେଖିବେ ବୋଲି କହନ୍ତି। ଆଉ ଏମିତି କିଛି ହୋଇନାହିଁ ବୋଲି ମଧ୍ୟ ସଫେଇ ଦିଅନ୍ତି।
ମୋ ନାଁ ହେଉଛି ଡକ୍ଟର କୃଷ୍ଣକୃପା ପ୍ରଧାନ। ମୁଁ MVVS ଅଛି ଦାନଗଦି ବ୍ଲକର।
କ'ଣ କହିବେ, ଚାଷୀଙ୍କର ଅଭିଯୋଗ ଆସୁଛି ତାଙ୍କୁ ଠିକ୍ ଟାଇମ୍ରେ ଖୋଲା ହେଉନି କି ଠିକ୍ ପ୍ରଦାନ କରାଯାଉନି, କ'ଣ ରଖିବେ ପ୍ରତିକ୍ରିୟା?
ସେବା ପ୍ରଦାନ କରାଯାଉନି।
ଆପଣଙ୍କର ଦାନଗଦି ଡାକ୍ତରଖାନା ଠିକ୍ ଟାଇମ୍ରେ ହିଁ ଖୋଲା ହେଉଛି। ମୁଁ ଯେହେତୁ MVVS ଅଛି, ମୁଁ ସକାଳ ଆମର 6ଟା 6:30 ଭିତରେ ଆମର ଯେଉଁଠୁ ଗାଁ ଆମର ଯେତିକି ଅଛି ଟୁ ଡାଏରୀ ହିସାବରେ ଆମେ ପ୍ରୋଗ୍ରାମ୍ କରୁଛୁ। ଆଉ ଏଠି ସମସ୍ତଙ୍କର ଯାହାର ବି ଅଭିଯୋଗ ଆସୁଛି, ଆମେ ତାଙ୍କର ଏଠି ଯେଉଁମାନେ ଡାକ୍ତରଖାନା ଆସୁଛନ୍ତି ଆମେ ତାଙ୍କର କ୍ଲିୟର କରୁଛୁ। ଆଉ ଯାହାର ନାହିଁ, ଡୋର୍ ଷ୍ଟେପ୍ ଡେଲିଭରି ବି ଆମେ ଦେଉଛୁ ଏଠି।
ତିନି ଚାରି ଜଣ ଚାଷୀ ଅଭିଯୋଗ କରୁଛନ୍ତି, ଜଣେ ନୁହେଁ, କହୁଛନ୍ତି ତାଙ୍କ ଗାଈ ଆପଣଙ୍କ ଚିକିତ୍ସା ହେବା ଆଗରୁ ମୃତ୍ୟୁବରଣ କରୁଛି, କ'ଣ କହିବେ?
ସେ ବିଷୟରେ ତ ମୋର ଧାରଣା ନାହିଁ। ଚିକିତ୍ସା ବେଳେ ମୃତ୍ୟୁବରଣ କରୁଛନ୍ତି, ଯିଏ ଥିବେ ସେଠିକାର ଟାଇମ୍ରେ ଡକ୍ଟର, ମୁଁ ନଥିଲି ସେ ଟାଇମ୍ରେ ପ୍ରେଜେଣ୍ଟ, ସେଥିପାଇଁ ମୁଁ କହିପାରିବିନି ସେ ବିଷୟରେ। ବାହାର ଡକ୍ଟର ସେ କାହାକୁ ଡକାଉଛନ୍ତି? ଯଦି ପାଖରେ ଚିକିତ୍ସା କେନ୍ଦ୍ର ଅଛି ଏଇଠି।
କହୁନାହାନ୍ତି, ଆପଣ କହୁଛନ୍ତି ଯେ ସେଇ ଡକ୍ଟର ଆସିକି ସେବା ଦେବେ, ଆମେ ସେବା ଦେଇପାରିବୁ ନାହିଁ।
ନା, ମୁଁ ଏମିତି କେବେ କହିନି। ସେ ଯିଏ କହିଛନ୍ତି ତାଙ୍କୁ ନହେଲେ ଡକାନ୍ତୁ, ମୁଁ ଏଠି କଥାବାର୍ତ୍ତା ହେଇଯିବି। ମୁଁ କହିଛି କି ସେମିତି?
ଚିକିତ୍ସାଳୟରୁ 400 ମିଟର ଦୂରରେ ସମ୍ପୃକ୍ତ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ତାଙ୍କ ଗାଈ ମୃତ୍ୟୁବରଣ କରିଛି।
ତାଙ୍କ ଗାଈ
ତାଙ୍କ ପାଇଁ ମୃତ୍ୟୁବରଣ କରିଛି, କେଉଁ କେସ୍ରେ ମୃତ୍ୟୁବରଣ କରିଛି ସେଇଟା ପୋଷ୍ଟମର୍ଟମ୍ ନହେଲେ କରାହେଇଥାନ୍ତା, ଦେଖା ହେଇଥାନ୍ତା। ସେ କି ସେମିତି କିଛି ଡାକିଛନ୍ତି
ଆପଣ ସହଯୋଗ କଲେ ସିନା ପୋଷ୍ଟମର୍ଟମ ହବ, ଆପଣ ସହଯୋଗ କରୁନାହାନ୍ତି ବୋଲି ସେ ଅଭିଯୋଗ।
ନାଇଁ, ସେ ବିଷୟରେ ମୋର ଧାରଣା ନାହିଁ। ସେ ଲୋକ କ'ଣ ପାଇଁ ମୃତ୍ୟୁବରଣ କରିଛି ମୁଁ ସେ ବିଷୟରେ ଜାଣିନି, ମୁଁ କହିପାରିବିନି ସେ ବିଷୟରେ। ମୁଁ ନଥିଲି ସେ କେସ୍ରେ ପ୍ରେଜେଣ୍ଟ।
ବର୍ତ୍ତମାନ ଯୋଉ ପଶୁ ଆସୁଛନ୍ତି, ତାଙ୍କ ଯୋଉ ଚିକିତ୍ସା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଇସା ନିଆଯାଉଛି କି?
ପଇସା ତ ସେମିତି କିଛି ଦିଆଯାଏନି, ମେଡ଼ିସିନ ଦିଆଯାଏ।
ମାଗଣା ରହୁଛି ସେ କହୁଛନ୍ତି।
ହଁ, ମେଡ଼ିସିନ ମାଗଣା ରହୁଛି ଆମର। ଯାହା ଯେତିକି ଆମର କୃମି ଔଷଧ ହେଲା, ଇଏ ହେଲା, ଆମେ ସବୁ ମାଗଣା ଦିଆଯାଉଛି, ଆମେ ମାଗଣା କରୁଛୁ।
10 ଟଙ୍କା, 20 ଟଙ୍କା, 30 ଟଙ୍କା।
ସେଇଟା ଆପଣ ୟୁଜର୍ ଫି ରହୁଛି, ଆପଣ 2 ଟଙ୍କା ରହୁଛି, 5 ଟଙ୍କା ରହୁଛି, ଗୋବର ପରୀକ୍ଷାରେ ଆପଣଙ୍କର ରହୁଛି, ଯାହା ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାରିତ। ଆପଣ ଡୋର୍ ଷ୍ଟେପ୍ ଆପଣଙ୍କ ସର୍ଭିସେସ୍ ହେଲେ ଆମର NPA ନାହିଁ, non practice allowance, we don't have anything.
200 300 ଟଙ୍କା ନେଉଛନ୍ତି।
So door step ଯେତେବେଳେ ଡକା ହେବ, ସେତେବେଳେ ଯେଉଁ ଯାହାର ଯେତିକି ଦେବା କଥା ସେ ଦେବେ। ଏଇଠି ଯେଉଁମାନେ ଆସିବେ ତାଙ୍କୁ 2 ଟଙ୍କା ରଖାହେବ କି 5 ଟଙ୍କା ରଖାହେବ, ନିର୍ଦ୍ଧାରିତ ଯେଉଁଟା କରାଏ ସେ ଅନୁସାରେ ରଖାହେବ।
ବାହାରକୁ ଲେଖା ହଉଛି।
ନାଇଁ, ଦେଖନ୍ତୁ।
କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦୋକାନକୁ ପଠାଯାଉଛି ବୋଲି ସେ ଅଭିଯୋଗ କରୁଛନ୍ତି।
ନାଇଁ, ଏଇଠି ଆପଣଙ୍କର ଯେତିକି ଆମର ଅଛି ଔଷଧ, ଆମେ ସପୋଜ୍ ଗୋଟେ ଝାଡ଼ା ହେଉଛି ଗୋଟେ ଗାଈଟେ, ଆମେ ଔଷଧ ଦେଲୁ, ଯେହେତୁ ସେଇଟା ଭଲ ହେଉନି, ସେକେଣ୍ଡ ଟାଇମ୍ ଫେର ସେ ଔଷଧଟା ଯଦି ଆଇଲା ଆମେ ତାକୁ ବାହାରେ ରେଫର୍ କରୁଛୁ। ଯେହେତୁ ଏଇଟା ଭଲ ହେଉନି, ଆମେ ତାକୁ ଭଲ ଔଷଧ ଲେଖୁଛୁ।
ନା, ରେଫର କରିବାର କିଛି ଅଛି କି ଆପଣଙ୍କର?
ନାଇଁ, nothing, we don't have anything such.
ଦାନଗଦି ପ୍ରାଣୀ ଚିକିତ୍ସାଳୟ ଟୋଟାଲ ଷ୍ଟ୍ରେନ୍ଥ କେତେ ହେବା ଦରକାର ଏବଂ ଅଛନ୍ତି କେତେ?
ଦେଖନ୍ତୁ, ଆପଣ ଆମର ଦାନଗଦିରେ ଜଣେ BVO ଅଛନ୍ତି, ବ୍ଲକ୍ ଭେଟେନାରୀ ଅଫିସର, ଜଣେ ଆଡ଼ିସନାଲ୍ ଭେଟେନାରୀ ସର୍ଜନ ଅଛନ୍ତି, ଆଉ ମୁଁ VS ଅଛି, VS MVO।
Total କେତେ ରହିବା କଥା?
ଆମର 4 ଜଣ ରହିବା କଥା, ଆମର 3 ଜଣ ଅଛନ୍ତି।
ଆଉ LI?
LI ମୁଁ କହିପାରିବିନି। LI ଆମର ଟୋଟାଲ୍ ଅବିକା LAC centre ଅଛି 10ଟା, ତା ଦେହରୁ 4 ଜଣ ଅଛନ୍ତି ଟୋଟାଲ୍।
ମୋ ନାଁ ଦୀପକ କୁମାର ମଲ୍ଲିକ, ଘର ତ୍ରିଚଙ୍ଗା। ଆମର ଗୋଟେ ପାଖରେ ପଶୁ ମେଡ଼ିକାଲ ଥାଇକି ବି ସାର୍ ଆମେ କିଛି ସହଯୋଗିତା କିଛି ପାଉନୁ। ଆଉ ସାର୍ ଯେତେବେଳେ ଆମେ ଆସିନେ ବି ସକାଳ 6ଟାରୁ ତାଙ୍କ କହୁଛନ୍ତି ଖୋଲା ହେଉଛି, କିନ୍ତୁ ଖୋଲା ହେଉନି। କିନ୍ତୁ 9ଟା ତାଙ୍କ ଇଏରେ ସେ ଆସୁଛନ୍ତି, 9ଟା କି 10ଟା ଏମିତି ସାର୍ ଖୋଲୁଛନ୍ତି, 11ଟା ବେଳେ ବନ୍ଦ ହେଉଛି, 4ଟା ବେଳେ ବି ସାର୍ ଯେତେବେଳେ 4ଟା ହେଉ କି 3ଟା ହେଉ ଟୋଟାଲ୍ ସାର୍ ବନ୍ଦ। ଗାଈ ଗୋରୁ ଛେଳି ମେଣ୍ଢା ସବୁ ସାର୍ ନେଇକି ଆସୁଛନ୍ତି ସାର୍। ଏଇଠି ୱେଟ୍ କରି କରିକା ସାର୍ ପୁଣି ତାଙ୍କ ଟାଇମ୍ ଦେଖୁଛନ୍ତି, ସାର୍ ଆସିବେନି, ପଚାରୁଛନ୍ତି ଆମକୁ, ସାର୍ କାହିଁ ଆସୁନାହାନ୍ତି, ସାର୍ କାହିଁ ଆସୁନାହାନ୍ତି, ପୁଣି ସାର୍ ଆସୁନାହାନ୍ତି, ଛୁଟି ଅଛି କ'ଣ ଏମିତି ସାର୍ ସବୁବେଳେ କହୁଛନ୍ତି। ସାର୍ ଏଠି ତ ମାନେ ସବୁ ଏଠି ରାମ୍ପିଲ, ଉଲଳ, ବାରାଖାଇ, ଗୋଡ଼ିଗୋଟା ସାର୍ ସବୁ ଏଠିକି ଆମର ଏଇ ପାଖର, ଏଠି ପାଖ ହେଲେ କି ଏ ତ 7-8 କିଲୋମିଟର ଏଠି ସାର୍ ଆସନ୍ତି। ମୁଁ ସାର୍ ଏତିକି ଦାବି ରଖୁଛୁ ସାର୍, ଏଠି ତ ଆମର ପାଖରେ ମେଡ଼ିକାଲ ଥାଇକି ଆମେ ବି ସୁଦ୍ଧା ସୁବିଧା କିଛି ପାଉନୁ। ଦିନ ରାତି ଗୋଟେ ଡକ୍ଟର ରୁହନ୍ତୁ ଆଉ ଭଲ ଭାବରେ ଚିକିତ୍ସା କରନ୍ତୁ।
ଜିଲ୍ଲା ପଶୁ ନିରୀକ୍ଷକ ଅଧିକାରୀ ଏଭଳି ଅବ୍ୟବସ୍ଥା ଉପରେ ଦୃଷ୍ଟି ଦେବା ଦରକାର। ତେବେ ଦେଖିବାକୁ ବାକି ରହିଲା କେବେ ଦାନଗଦି ପଶୁ ଚିକିତ୍ସାଳୟ ସ୍ଥାନୀୟ ଅଞ୍ଚଳର ପଶୁପାଳକମାନଙ୍କୁ ଠିକ୍ ଚିକିତ୍ସା ଯୋଗାଇ ଦେଉଛନ୍ତି। କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।